ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି Roots and Recipe by Anjana। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଗେଣ୍ଡୁ ଗଛ ବିଷୟରେ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏଇଟା ହେଉଛି ଏପ୍ରିଲ ମାସ ଏବଂ ଏପ୍ରିଲ ମାସରେ ମଧ୍ୟ ଦେଖନ୍ତୁ, ମୋ ବଗିଚାରେ ମୁଁ କେତେ ଗେଣ୍ଡୁ ଫୁଲ ଫୁଟେଇଛି। ତ ଦେଖନ୍ତୁ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଫୁଲରେ ଭର୍ତ୍ତି ଏବଂ ଫୁଲର ସାଇଜ୍ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଡ଼ ବଡ଼। ଏ ଫୁଲର ସାଇଜ୍ ବହୁତ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ହେଇଛି। ତେବେ ଆପଣମାନେ ଭାବୁଥିବେ, ଏପ୍ରିଲ ମାସରେ ମଧ୍ୟ ଇଏ କେମିତି ଏତେ ଗେଣ୍ଡୁ ଫୁଲ ଫୁଟୁଛି? ତ ୟାର କିଛି ନୁହଁ, କୌଣସି ନ୍ୟୁ ଫଣ୍ଡା ନାହିଁ ୟାର। ତ ଏଇ ଗଛ ଗୁଡ଼ିକୁ ମୁଁ ଶୀତ ଦିନେ ଚାରିଟି ମାତ୍ର ଗଛ ନେଇକି ଆସିଥିଲି ଆଉ ଏଇ ଗଛକୁ ମୁଁ ଚାରିଟି କୁଣ୍ଡରେ ଲଗେଇଥିଲି ଏବଂ ଫୁଲ ମଧ୍ୟ ବହୁତ ଫୁଟିଥିଲା। ଏବଂ ଫୁଲ ଫୁଟିବା ପରେ ପରେ ହିଁ ମୁଁ ସବୁବେଳେ ଏମିତି ଫୁଲ ଫୁଟି ସାରିଲା ପରେ ତାକୁ ଏକଦମ ଷ୍ଟେମ୍ରୁ ତଳୁ ହିଁ ତାକୁ କଟ୍ କରି ନେଇଥାଏ। କଟ୍ କରି ନେଇକି ସେ ଫୁଲ ଗୁଡ଼ିକୁ କାଢ଼ି ଦେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫୁଲ ମଧ୍ୟ ଏମିତି କାଢ଼ିଛି। ଏମିତି ଷ୍ଟେମ୍ ସହ ହିଁ କାଟି କାଟି ଏଇଠୁ ଫୁଲ ଛିଣ୍ଡେଇଲେ କେବେ ଏଇଠୁ ଛିଣ୍ଡେଇବେନି। ତ ଏଇ ଫୁଲ ଗୁଡ଼ିକୁ ଯେଉଁ କାଢ଼ିଛି ମୁଁ, ସେ ଫୁଲ ଗୁଡ଼ିକୁ ମୁଁ ନଷ୍ଟ କରିକି ପକେଇନି ଯେ ଅଫ୍ ସିଜନ୍ ହେଇଗଲା, ଆଉ ଫୁଲ ଫୁଟିବନି। ତ ଏହା ନ ଭାବି ମୁଁ ସେ ମଞ୍ଜି ଗୁଡ଼ିକୁ ସବୁ ଶୁଖେଇ ତାକୁ ଗୋଟେ ଟ୍ରେରେ ମୁଁ କିଛି ସିଡ଼ଲିଂ ତିଆରି କରିଥିଲି ଏବଂ ସେଇ ସିଡ଼ଲିଂ ଗୁଡ଼ିକୁ ମୁଁ ତାକୁ ବିଭିନ୍ନ କୁଣ୍ଡରେ ଲଗେଇଥିଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ କଡ଼ୁଆରେ ଲାଗିଛି ଆଉ ଏବଂ ଏଥିରେ କୌଣସି ଫର୍ଟିଲାଇଜର୍ ଏଥିରେ ମୁଁ ଦେଇନି। ଏଇଟା କେବଳ ମୋର ଗାର୍ଡ଼େନ୍ ୱେଷ୍ଟରେ ହିଁ ଲାଗିଛି ଏବଂ ଦୁଇଟି ମାତ୍ର ଗଛ। ଦେଖନ୍ତୁ ଆପଣ ଭଲ ଭାବରେ, କେତେ ସାରା ଫୁଲ ଫୁଟିଛି ଏବଂ କେତେ ଝଙ୍କାଳିଆ ହେଇଛି ଏବଂ ତା'ର ଗ୍ରୋଥ୍ ଦେଖନ୍ତୁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ କଡ଼ୁଆରେ ଲାଗିଛି ଏବଂ ଦେଖନ୍ତୁ, ଇଏ ଗୋଟିଏ ଗଛ। ଏଇଠି ଦେଖନ୍ତୁ, ଇଏ ଗୋଟିଏ ଗଛ ଏବଂ କେତେ ଝଙ୍କାଳିଆ ହେଇଛି। ୟାର ଗ୍ରୋଥ୍ ଦେଖନ୍ତୁ, ବହୁତ ବୁଶି ହେଇକି ପ୍ଲାଣ୍ଟ ଗୁଡ଼ିକ ହେଇଛି। ଦେଖନ୍ତୁ, ପ୍ରତ୍ୟେକ ପ୍ଲାଣ୍ଟ ଗୋଟିଏ ଗୋଟିଏ ବୁକେ ପରି ଦେଖାହେଉଛି ଆଉ ତାର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏହିପରି ଗ୍ରୋଥ୍ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତେବେ ଏଇଠି ଦେଖନ୍ତୁ, ଗଛ ଗୁଡ଼ିକ ଯେତେବେଳେ ହେଇଯାଏ, ଯେତେବେଳେ 4-5 ଇଞ୍ଚର ଆପଣଙ୍କର ଗେଣ୍ଡୁ ଗଛ ହେଇଯାଏ, ସେଇ ସମୟରେ ହିଁ ଆମକୁ ଗଛ ଗୁଡ଼ିକୁ ରିପୋଟିଂ କରିବାକୁ ପଡ଼େ। ଏଇଠି ଦେଖନ୍ତୁ, କିଛି ଗଛରେ ମୋର ବଡ଼୍ସ ମଧ୍ୟ ଆସିଛି ଆଉ ଗଛ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ତାର ଗ୍ରୋଥ୍ ସବୁ ଆସିଛି, ଏକଦମ ଝଙ୍କାଳିଆ ହେଇଛି। ତ ଗଛ ଗୁଡ଼ିକ ଯେତେ ଝଙ୍କାଳିଆ ହେବ, ତ ଆପଣଙ୍କର ଗଛରେ ସେତେ ଫୁଲ ଆପଣ ଅଧିକା ପାଇବେ। ତ ଅଧିକା ଫୁଲ ପାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଏମିତି ଯେଉଁ ଛିଣ୍ଡେଇଲି, ଏମିତି ତାର ତଳୁ ହିଁ ତାକୁ ଷ୍ଟେମ୍ରୁ ହିଁ ତାକୁ ଛିଣ୍ଡେଇକି ବାହାର କରିଦିଏ, ଯାହାଦ୍ୱାରା କ'ଣ ହେବ, ଏଇଠୁ ଆପଣଙ୍କର ନ୍ୟୁ ଗ୍ରୋଥ୍ ଆସିବ ଏବଂ ଯେତେ ନ୍ୟୁ ଗ୍ରୋଥ୍ ଆସିବ, ଫୁଲ ସେତେ ଅଧିକା ହେବ। ତେବେ ଗଛ ଗୁଡ଼ିକ 4-5 ଇଞ୍ଚର ହେଇଯିବା ପରେ ହିଁ ଆମକୁ ତାକୁ ରିପୋଟିଂ କରିବାକୁ ପଡ଼ିଥାଏ। ତ ରିପୋଟିଂ କରିବା ସମୟରେ ଆମେ ସେଥିରେ ଯେଉଁ ପଟିଂ ମିଡ଼ିଆଟି ତିଆରି କରିଥାଉ, ଯେହେତୁ ଏଠି ଗେଣ୍ଡୁ ଗଛ, ଆମକୁ କୌଣସି ସ୍ପେଶିଆଲ କିଛି ପଟିଂ ମିଡ଼ିଆଟା ଖରାଦିନ ତ କିଛି ବିଶେଷ ଫର୍ଟିଲାଇଜର୍ ଆମକୁ ମଧ୍ୟ ଦେବା ଆବଶ୍ୟକ ନାହିଁ। କେବଳ କେତୋଟି ଟେକ୍ନିକ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଗଛରେ ଫୁଲ ଆପଣ ଅଧିକା ପାଇବେ। ତ ଗଛ ଗୁଡ଼ିକ ରିପୋଟିଂ କରିବା ସମୟରେ ଆମେ ଯେଉଁ ପଟିଂ ମିଡ଼ିଆଟି ତାର ତିଆରି କରିଥାଉ, କେବଳ ସେଥିରେ 50% ଗାର୍ଡ଼େନ୍ ସଏଲ୍ରେ ଆପଣ 40% ନେବେ ଭର୍ମି କମ୍ପୋଷ୍ଟ ବା ଲିଫ୍ କମ୍ପୋଷ୍ଟ ବା କିଚେନ୍ କମ୍ପୋଷ୍ଟ ନେବେ ଏବଂ ସେଥିରେ 10% ଆପଣ ଆମର କୋକୋପିଟ୍ ବ୍ୟବହାର କରିବେ। ଯେହେତୁ ଏଇଟା ଖରା ଦିନ ଏବଂ ଗେଣ୍ଡୁ ଗଛରେ ପ୍ରବଳ ପାଣି ଦରକାର ହେଇଥାଏ, ଦୁଇ ଓଳି ପାଣି ନିହାତି ଦେବା ଦରକାର। ତେଣୁକରି ଆମେ କୋକୋପିଟ୍ ବ୍ୟବହାର କଲେ ସେଥିରେ ଟିକେ ମଏଶ୍ଚର ଧରି ରଖିଥାଏ, ଯାହାଦ୍ୱାରା ଆମର ଗଛଟି ଶୁଖି ଡ୍ରାଏ ହେଇନଥାଏ। ତ ଏଇ ତିନୋଟି ପଟିଂ ମିଡ଼ିଆ ନେଇ ଆପଣ ଗେଣ୍ଡୁ ଗଛକୁ ଲଗାଇବେ। ଯଦି ଚାହିଁବେ ଆପଣ ସେଥିରେ ଗାର୍ଡ଼େନ୍ ସଏଲ୍ 40% କରି 10% ଆପଣ ସେଥିରେ ରିଭର ସଏଲ୍ ମଧ୍ୟ ଆଡ଼୍ କରିପାରିବେ। ତ ଏହିପରି ଭାବରେ ପଟିଂ ମିଡ଼ିଆ ତିଆରି କରି ଆପଣ ଗେଣ୍ଡୁ ଗଛ ଲଗାନ୍ତୁ। ବିଶେଷ କିଛି ଫର୍ଟିଲାଇଜର୍ ଆଡ଼୍ କରନ୍ତୁ ନାହିଁ, କିଛି ଆବଶ୍ୟକ ନାହିଁ। ଆପଣଙ୍କ ଗଛରେ ପ୍ରଚୁର ଫୁଲ ଫୁଟିବ, ଚିନ୍ତା କରିବେନି। ତ ଏହିପରି ଭାବରେ ପଟିଂ ମିଡ଼ିଆ ପ୍ରିପେୟାର କରି ଆପଣ ଗେଣ୍ଡୁ ଗଛ ଲଗାନ୍ତୁ। ଏବଂ ଗେଣ୍ଡୁ ଗଛ ଯେତେବେଳେ ଟିକେ ଗ୍ରୋଥ୍ ହେଇଯାଉଛି, 8 ଇଞ୍ଚର ଖଣ୍ଡେ ଯେତେବେଳେ ଗ୍ରୋଥ୍ ହେଇଯାଉଛି ଆଉ 3 ଇଞ୍ଚ ଖଣ୍ଡେ ଯେତେବେଳେ ତାର ଗ୍ରୋଥ୍ ହେଇଯାଉଛି, ଆପଣ କ'ଣ କରିବେ? ସେ ଗଛକୁ ପୁରା ଏଇଠି ଦେଖନ୍ତୁ, ଏମିତି ଯେମିତି ବଡ଼୍ସ ଆସିଛି, ଏ ଟିପ୍ ଏରିଆରୁ ହିଁ ଆକୁ ଏମିତି ପୁରା ଛିଣ୍ଡେଇକି ତାକୁ ବାହାର କରିଦେବେ। ଯଦି କଢ଼କୁ ଲୋଭ କରିବେ, ତାହେଲେ ଆପଣଙ୍କ ଗଛରେ ଫୁଲ ଅଳ୍ପ ଫୁଟିବ, ଗଛ ଗ୍ରୋଥ୍ ବେଶୀ ବିଶେଷ ବୁଶି ହେବନି ଏବଂ ଫୁଲ କମ୍ ଆସିବ। ତ ଗଛଟି ଯେତେ ଝଙ୍କାଳିଆ ହେବ, ଆପଣଙ୍କ ଗଛରେ ଫୁଲ ମଧ୍ୟ ସେତେ ଅଧିକା ଆସିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟିଏ ମାତ୍ର ପଲିବେଗ୍। ଏଇଠି ଦେଖନ୍ତୁ କେତେ ଝଙ୍କାଳିଆ ହେଇଛି ଆଉ ଏଇଠି ମୋଟେ ତାର କିଛି କେଉଁଠୁ କିଛି ଦେଖା ମଧ୍ୟ ଯାଉନି, ମାନେ।
କେଉଁଥିରେ ଗ୍ରୋ ହେଇଛି ମଧ୍ୟ ଜଣାପଡ଼ୁନି, ଏତେ ବୁସି ହେଇଛି ଗଛଟି, ଏକଦମ ଗୋଟେ ଗୋଟେ ବୁକେ ପରି ହେଇଛି ଗଛ ଗୁଡ଼ିକ ଦେଖନ୍ତୁ। ତ ଗଛକୁ ଯେତେ ଆପଣ ପିଞ୍ଚିଂ କରିବେ, ଗଛର ଗ୍ରୋଥ୍ ଆପଣଙ୍କର ସେତେ ଅଧିକା ହେବ। ତେଣୁକରି ଏହିପରି ଭାବରେ ବଡ଼୍ସ ଆସିବା ପରେ ମଧ୍ୟ ଆପଣ ତାକୁ ପିଞ୍ଚିଂ କରିନେବେ କିମ୍ବା ବଡ଼୍ସ ଆସିବା ପୂର୍ବରୁ କରିନେବେ। ତେବେ ଗୋଟେ ପିଞ୍ଚିଂ ପରେ ଯେଉଁ ଗ୍ରୋଥ୍ ଆସିବ, ପୁଣି ଆପଣ ତାକୁ ସେକେଣ୍ଡ ଟାଇମ୍ ପିଞ୍ଚିଂ କରିବେ। ଏହିପରି ଭାବରେ ଆପଣ ଗେଣ୍ଡୁ ଗଛକୁ 2-3 ଥର କରି ତାକୁ ପିଞ୍ଚିଂ କରିନିଅନ୍ତୁ। ପିଞ୍ଚିଂ କରିଦେବା ଦ୍ୱାରା କ'ଣ ହେବ? ଆପଣଙ୍କ ଗଛଟି ବହୁତ ଝଙ୍କାଳିଆ ହେଇଯିବ ଏବଂ ତାପରେ ଦେଖିବେ ଆପଣଙ୍କ ସେଥିରେ କେତେ ବଡ଼୍ସ ଆସିବ। ଦେଖନ୍ତୁ, ଏଇ ଗଛ ଗୁଡ଼ିକ ମୋର କେତେ ଝଙ୍କାଳିଆ ହେଇଛି ଏବଂ ଗଛ ଯେତେ ଝଙ୍କାଳିଆ ହେବ, ସେତେ ସେଥିରେ ପୁରା ଏକଦମ ପୁରା କଢ଼ ଭର୍ତ୍ତିବ, ଭର୍ତ୍ତି ହେଇକି ଗଛଟି ଫୁଲରେ ଭର୍ତ୍ତି ହେଇଯିବ। ତେଣୁକରି ଆପଣ ନ ଡରିକି ଗଛକୁ ଏପରି ଭାବରେ 2-3 ଥର, ମ୍ୟାକ୍ସିମମ୍ 3 ଥର ଆପଣ, ମିନିମମ୍ 3 ଥର ଆପଣ ତାକୁ ପିଞ୍ଚିଂ କରିନେବେ। ତ ପିଞ୍ଚିଂ କରିବା ଦ୍ୱାରା ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ଆସିଯିବ ଏବଂ ଗ୍ରୋଥ୍ ଆସିବା ପରେ ପରେ ରେଜଲ୍ଟ ଆପଣମାନେ ଏବେ ଯାହା ଦେଖୁଛନ୍ତି ମୋ ଗାର୍ଡ଼େନରେ। ତ ଏହିପରି ଭାବରେ ଆପଣ ଯଦି ପିଞ୍ଚିଂ କରିନେଉଛନ୍ତି, ତାହେଲେ ଏହିପରି ଭାବରେ ଆପଣଙ୍କର ଗେଣ୍ଡୁ ଫୁଲ ବଗିଚାରେ ଫୁଟି ଭର୍ତ୍ତି ହେଇଯିବ। ପ୍ରତି ପ୍ଲାଣ୍ଟରରେ ଆପଣ ଅତି କମ୍ରେ 20-25ଟି ଫୁଲ ପାଇବେ ଏକା ସାଙ୍ଗରେ। ତ ଏଇ ଫୁଲ ଗୁଡ଼ିକ ଯେଉଁ ଫୁଟିବା ପରେ ପରେ, ଯେହେତୁ ଏଇଟା ପ୍ରଚୁର ପରିମାଣରେ ଫୁଲ ଦେଇଥାଏ, ତେଣୁକରି ଏକୁ ନ୍ୟୁଟ୍ରିସନ୍ ମଧ୍ୟ ଆବଶ୍ୟକ ହେଇଥାଏ। ତ ଗଛ ଯେତେ ଫୁଲ ଦିଏ, ତା'ର ନ୍ୟୁଟ୍ରିସନ୍ ଅଭାବ ମଧ୍ୟ ସେତେ ଅଧିକା ହେଇଥାଏ। ତେଣୁକରି ଏଇଟା ଯେହେତୁ ଖରା ଦିନ, ଆମେ ଏଥିରେ ଅନ୍ୟ କୌଣସି ଫର୍ଟିଲାଇଜର୍ ଦେବା ନାହିଁ, କାରଣ କେତେବେଳେ ପାଣି ଅଭାବରେ ପତ୍ର ପୋଡ଼ିଯିବାର ଭୟ ଥାଏ କିମ୍ବା ଅତ୍ୟଧିକ ଖରାରେ ମଧ୍ୟ ପତ୍ର ପୋଡ଼ିଯିବାର ଭୟ ଥାଏ। ତେଣୁକରି ଗଛ ନଷ୍ଟ ମଧ୍ୟ, ପତ୍ର କ'ଣ, ଗଛ ମଧ୍ୟ ପୋଡ଼ିକି ନଷ୍ଟ ହୋଇଯାଇଥାଏ। ତେଣୁକରି ଏହି ସମୟରେ ଆମେ କୌଣସି ରିସ୍କ ନ ନେଇ ଆମେ କେବଳ ଏଥିରେ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ବ୍ୟବହାର କରିବା। ତେବେ ଅର୍ଗାନିକ୍ ଫର୍ଟିଲାଇଜର୍ କ'ଣ ସବୁ ଏଥିରେ ବ୍ୟବହାର କରିବା? ଆପଣଙ୍କର ଯେଉଁ କିଚେନ୍ କମ୍ପୋଷ୍ଟ ଯଦି ରଖିଛନ୍ତି, ତାହେଲେ ତାକୁ ଲିକ୍ୱିଡ଼ ଫର୍ମରେ ତାକୁ ବ୍ୟବହାର କରନ୍ତୁ, କିମ୍ବା ଭର୍ମି କମ୍ପୋଷ୍ଟ ବା ଲିଫ୍ କମ୍ପୋଷ୍ଟ ବା ସୋରିଷ ପିଡ଼ିଆ, ଏଇସବୁକୁ ନହେଲେ ଏଇ ସବୁ ପ୍ରକାର କମ୍ପୋଷ୍ଟକୁ ଆପଣ ଅଳ୍ପ ଅଳ୍ପ ମାତ୍ରାରେ ମିଶାଇ ତାକୁ ଇକ୍ୱାଲ୍ କ୍ୱାଣ୍ଟିଟିରେ, ଚାରି ରକମର କମ୍ପୋଷ୍ଟ ଯଦି ଆପଣ ରଖିଛନ୍ତି, ଇକ୍ୱାଲ୍ କ୍ୱାଣ୍ଟିଟିରେ ଆପଣ ଧରି ଏଥିରୁ ମୁଠାଏ, ସେଥିରୁ ମୁଠାଏ, ଚାରି ମୁଠା କରି ମିଶାଇ 1 ଲିଟର ପାଣିରେ ତାକୁ ଭିଜେଇ ନିଅନ୍ତୁ। ଭିଜେଇ ନେବା ପରେ ଗୋଟେ ସପ୍ତାହ ତାକୁ ଆପଣ ଛାଡ଼ି ନେବେ। ଗୋଟେ ସପ୍ତାହ ପରେ ସେ ଯେଉଁ ଲିକ୍ୱିଡ଼ଟି ତିଆରି ହେଇଥିବ, ସେଇ ଲିକ୍ୱିଡ଼ରେ ଆପଣ ତା'ର 10 ଗୁଣା ଆପଣ ସେଥିରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ତାକୁ ଆପଣ ଗଛରେ ଦେଇପାରିବେ। ତ ୟାକୁ କୌଣସି ସ୍ପ୍ରେ ମଧ୍ୟ କରିବାର ନାହିଁ। ଆପଣ ଯେହେତୁ ଏଇଟା ଅର୍ଗାନିକ୍ ଫର୍ଟିଲାଇଜର୍, ତାକୁ ଆପଣ ଗଛ ମୂଳରେ ଆପଣ ଦେଇପାରିବେ। ତ ଏହିପରି ଭାବରେ ଟିକେ ଟିକେ ପ୍ରତି 15 ଦିନରେ ଥରେ ୟାକୁ ଆପଣ ଫର୍ଟିଲାଇଜିଂ କରନ୍ତୁ। ତ ଲିକ୍ୱିଡ଼ ଫର୍ଟିଲାଇଜର୍ ହିଁ ଆପଣ ଦେବେ। ତ ଏହିପରି ଭାବରେ ଆପଣ ତାର ଟିକେ କେୟାର ନେଲେ ଆପଣଙ୍କ ଗଛରେ ଆପଣ ଏମିତି ଭରପୁର ଫୁଲ ପାଇପାରିବେ। ଆଉ ଏଇ ପ୍ରୋସେସ୍କୁ ଆପଣ ଜାରି ରଖିବେ। ଆଉ ଗଛରେ ଯେତେବେଳେ ଫୁଲ ଫୁଟି ସାରିବ, ତାପରେ ଆପଣ ତାକୁ ନିଶ୍ଚିତ ଭାବରେ ତା'ର ଷ୍ଟେମ୍ରୁ ତାକୁ କାଟି ବାହାର କରିଦେବେ। ଏଇଠି ଦେଖନ୍ତୁ, ଏଇଟା ଯେମିତି ଫୁଲଟି ମୋର ଶୁଖିଯାଇଛି, ଏକୁ ପୁରା ଏଇଠୁ କାଟିକି ବାହାର କରିଦେବା ଦରକାର। ତ ଏଇଟା ମୋ ହାତରେ ଛିଣ୍ଡଉଛି, ତେଣୁକରି ଏଇଟା ଟିକେ ତଳୁ ଛିଣ୍ଡେଇ ପାରିଲିନି। ତ କଇଁଚିରେ କାଟିକି ଏକୁ ଏକଦମ ତଳୁ ବାହାର କରିଦେବେ। ଆଉ ଏଇ ଫୁଲ ଗୁଡ଼ିକୁ ଫ୍ରେଣ୍ଡସ୍ କେବେ ବି ଫୋପାଡ଼ିବେନି। ଏ ଶୁଖିଲା ଫୁଲ ଗୁଡ଼ିକୁ ଆପଣ ରଖି ତାକୁ ଶୁଖେଇ ପୁଣି ନେକ୍ସଟ ଇୟର୍ ପାଇଁ ଆପଣ ସିଡ଼୍ କଲେକ୍ଟ କରିପାରିବେ କିମ୍ବା ତାକୁ ପୁଣି ଆପଣ ସିଡ଼ଲିଂ ପାଇଁ ପକାଇ ପାରିବେ। ତ ଏହିପରି ଭାବରେ ଆପଣ ଗେଣ୍ଡୁ ଗଛର ଯଦି ଟିକେ କେୟାର ନେଉଛନ୍ତି, ତାହେଲେ ଆପଣଙ୍କ ବଗିଚାରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ବର୍ଷ ସାରା ଫୁଲ ପାଇପାରିବେ। ଏଇ ପ୍ରୋସେସଟି ଜାରି ହେବା ପରେ ଏଇ ଯେଉଁ ଗଛ ଲାଗିଛି, ଇଏ ବର୍ତ୍ତମାନ 2 ମାସ 2.5 ମାସ ପର୍ଯ୍ୟନ୍ତ ମୋର ବଗିଚାରେ ଫୁଲ ଦେବ। ୟା ଫୁଲ ସରିବା ପୂର୍ବରୁ ଆପଣ ପୁଣି ମଧ୍ୟ ସିଡ଼ଲିଂ ପ୍ରସ୍ତୁତ କରି ଆପଣଙ୍କ ବଗିଚାରେ ପୁଣି ଗେଣ୍ଡୁ ଗଛ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏଥିରେ ବିଶେଷ କୌଣସି ଇନସେକ୍ଟ ଆଟାକ୍ ହେବାର ଭୟ ନଥାଏ। ତ ଆପଣ ଯଦି ଇନସେକ୍ଟ ଆଟାକ୍ ହେଉଛି, ତାହେଲେ ଆପଣ ମଝିରେ ମଝିରେ ତା ଦେହରେ ନିମ୍ ଅଏଲ୍ର ସ୍ପ୍ରେ କରନ୍ତୁ। ତେବେ ଏହିପରି ଭାବରେ ଆପଣ ଗେଣ୍ଡୁ ଗଛର କେୟାର ନିଅନ୍ତୁ ଆଉ ଦେଖିବେ ଆପଣଙ୍କ ବଗିଚାରେ ବର୍ଷ ସାରା ଆପଣ ଗେଣ୍ଡୁ ଫୁଲ ପାଇପାରିବେ। ଆପଣ ସାଧାରଣତଃ ନର୍ସରୀରେ କେବଳ ଶୀତ ଦିନେ ହିଁ ଗେଣ୍ଡୁ ଚାରା ପାଇବେ, ଆଉ ଅନ୍ୟ ସମୟରେ ଆପଣ ଗେଣ୍ଡୁ ଚାରା ପାଇବେନି। କିନ୍ତୁ ଗେଣ୍ଡୁ ଫୁଲ ଯଦି ଆପଣ ଗଛରେ ବଗିଚାରେ କରୁଛନ୍ତି, ତାହେଲେ ନିଜ ଗାର୍ଡ଼େନରେ ଯଦି କରୁଛନ୍ତି, ତାହେଲେ ଆପଣ ଆରାମସେ ସିଡ଼୍ କଲେକ୍ଟ କରି ରଖିପାରିବେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆପଣ ସେଇ ସିଡ଼୍କୁ ପକାଇ ଆପଣ ସେଥିରୁ ନ୍ୟୁ ନ୍ୟୁ ପ୍ଲାଣ୍ଟ ମଧ୍ୟ ତିଆରି କରିପାରିବେ ଏବଂ ସେଇ ପ୍ଲାଣ୍ଟକୁ ଆପଣ ଲଗେଇ ସେଥିରୁ ଯଥେଷ୍ଟ ପରିମାଣରେ ଫୁଲ ନେଇପାରିବେ। ତ ଏଇ ହେଲା ଆଜିର ଭିଡ଼ିଓର। ତ ଏବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡ଼େନିଂ।